ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ଟା ଲେଖିଲା ଏମିତି: ତିନୋଟି କ୍ରମିକ ସଂଖ୍ୟାର ବର୍ଗର ସମଷ୍ଟି 110 ହେଲେ ସଂଖ୍ୟା ଗୁଡ଼ିକ କ'ଣ କ'ଣ? ତମରି ପାଠ ହେଲା। ତ ତିନିଟା ସଂଖ୍ୟା ଅଛି, କ୍ରମିକ ସଂଖ୍ୟା, ସେମାନଙ୍କର ବର୍ଗର ସମଷ୍ଟି କେତେ? 110। ତ ସେମାନେ ସବୁ କିଏ କିଏ, କିପରି କରିବା? ତ ଆମେ ଏହାକୁ କରିବା କୋଉଥିରେ ନା ଆମର ଆଲଜେବ୍ରିକ ମେଥଡରେ କରିବା। ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ଟା ଲେଖିଲା ଏମିତି: ତିନୋଟି କ୍ରମିକ ସଂଖ୍ୟାର ବର୍ଗର ସମଷ୍ଟି 110 ହେଲେ ସଂଖ୍ୟା ଗୁଡ଼ିକ କ'ଣ କ'ଣ? ତମରି ପାଠ ହେଲା। ତ ତିନିଟା ସଂଖ୍ୟା ଅଛି, କ୍ରମିକ ସଂଖ୍ୟା, ସେମାନଙ୍କର ବର୍ଗର ସମଷ୍ଟି କେତେ? 110। ତ ସେମାନେ ସବୁ କିଏ କିଏ, କିପରି କରିବା? ତ ଆମେ ଏହାକୁ କରିବା କୋଉଥିରେ ନା ଆମର ଆଲଜେବ୍ରିକ ମେଥଡରେ କରିବା। ଆଚ୍ଛା, ତୁମେ ଗୋଟେ କାମ କର, ତିନିଟା କ୍ରମିକ ସଂଖ୍ୟା କୁହ, କ'ଣ କ'ଣ? 5, 6, 7 ନା ଇନ ଜେନେରାଲ ଏକ୍ସ ନେଇ କୁହ। ଏକ୍ସ ନେଇକି ତିନୋଟି କ୍ରମିକ ସଂଖ୍ୟା କୁହ। ଗୋଟେ ସଂଖ୍ୟା ହେଲେ ଏକ୍ସ, ଆଉ ଦୁଇଟା କ୍ରମିକ କିଏ ହବ? ଆଁ? ହଁ, ଏକ୍ସ ମାଇନସ୍ ୱାନ୍ ତା ପଛ, ଆଉ ତା ଆଗ କିଏ ହବ? X plus one. ଏଣୁ ଏକ୍ସ ମାଇନସ୍ ୱାନ୍ ଗୋଟେ ସଂଖ୍ୟା, ତା ଆଗ କିଏ ହବ ତାହେଲେ? ଏକ୍ସ ହବ। ତା ଆଗ କିଏ ହବ ତାହେଲେ? X plus one. ଏ ତିନିଟା କ୍ରମିକ ନା ନାଇଁ? ତ ଯିଏ କ୍ରମିକ, ତାଙ୍କ ଭିତରେ ଫରକ କେତେ ଥିବ? ଏକ ଥିବ ନା? ବୁଝୁଛ ନା ନାଇଁ? ଏମିତି କରିବା। ମନେକର ଯୋଉ ତିନିଟା କ୍ରମିକ ଥିବେ ନା, ତାଙ୍କର ମଝି ସଂଖ୍ୟା ହେଲା ଏକ୍ସ ନବା, ବୁଝିଲା? ମନେକର ତିନୋଟି କ୍ରମିକ ସଂଖ୍ୟାର ମଝି ସଂଖ୍ୟାଟି କେତେ? ଏକ୍ସ ନବା, ହେଲା। ମନେକର ମଧ୍ୟମ ସଂଖ୍ୟାଟି ଆମେ କେତେ ନବା? ଏକ୍ସ। ତାହେଲେ ଆଉ ପଛ ସଂଖ୍ୟା କିଏ ହବ? ତ ଏହାର ପୂର୍ବବର୍ତ୍ତୀ କ୍ରମିକ ସଂଖ୍ୟା କେତେ ହବ ତା ପିଲେ? ଏକ୍ସ ମାଇନସ୍ ୱାନ୍। ଆଉ ଏକ୍ସ ର ପରବର୍ତ୍ତୀ କ୍ରମିକ ସଂଖ୍ୟା କେତେ ହବ ତା ପିଲେ? X plus one. ମଝିକେ ନେଇଗଲେ ଏକ୍ସ, ପଛରେ କିଏ ଅଛି? ଏକ୍ସ ମାଇନସ୍ ୱାନ୍। ପରେ କିଏ ଆସିବ? ଇଏ ତିନିଟା ହେଲା କି ସଂଖ୍ୟା? ପରସ୍ପର କ୍ରମିକ, ତିନିଟା କ୍ରମିକ ସଂଖ୍ୟା ହେଲା। ଓକେ, ପ୍ରଶ୍ନ କହିଲା ଏମାନଙ୍କର ବର୍ଗର ସମଷ୍ଟି କେତେ ଅଛି? 110। ପ୍ରଶ୍ନ ଅନୁସାରେ ଏମାନଙ୍କର ବର୍ଗର ସମଷ୍ଟି କେତେ ହେଲା? 110। ତ ବର୍ଗ କର। ଫାର୍ଷ୍ଟ ଆସିଲା କିଏ ଦେଖ ଏଇଠି, ଏକ୍ସ ର ବର୍ଗ ପ୍ଲସ୍ ଆଉ କାହା ବର୍ଗ? ଏକ୍ସ ମାଇନସ୍ ୱାନ୍ ର ବର୍ଗ ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍ ର ବର୍ଗ କେତେ ହବ ତାହେଲେ ପିଲେ? 110। ଏବେ ଦେଖ, ଟିକେ ସରଳ କରିବା। ଏକ୍ସ ସ୍କୋୟାର କେତେ ହେଲା? ଏକ୍ସ ସ୍କୋୟାର ହେଲା। ଏଇଟା ଦେଖ ପିଲେ, ଏଇଟା ସୂତ୍ରରେ ପିଲେ ଅଛି, ଏଇଟା ଏ ପ୍ଲସ୍ ବି ର whole square plus a minus b ର ହୋଲ ସ୍କୋୟାର। ସୂତ୍ର ହବ 2 whole into a square plus b square ହେଲା। ଆମେ ଲେଖିପାରିବା ଟୁ ହୋଲ ଇଣ୍ଟୁ କ'ଣ? ଏକ୍ସ ର ସ୍କୋୟାର ପ୍ଲସ୍ ୱାନ୍ ର ସ୍କୋୟାର। ଉତ୍ତର କେତେ ହେଲା? 110 ହେଲା। ବା ତୁମେ ଚାହିଁଲେ ମଧ୍ୟ ଆକୁ ଖୋଲି ପାରିବ, ଏଟା ଏ ପ୍ଲସ୍ ର ସ୍କୋୟାର ହେଇଯିବ, a square plus b square plus 2ab। ସେଇଟା ବି ଖୋଲି ପାରିବ, a square plus b square minus 2ab। But ମୁଁ ଗୋଟେ ନେଇଗଲି, କଣ ପକେଇଲି? 2 whole into a square plus b square। ହିସାବ କର। ଏ ସ୍କୋୟାର ରହିଲା ସେମିତି, ଟୁ ରହିଲା ସେମିତି ବାହାରେ। ଏକ୍ସ ସ୍କୋୟାର କେତେ ହେଲା? ଏକ୍ସ ସ୍କୋୟାର। ଏକ ସ୍କୋୟାର କେତେ ହେଲା? ୱାନ୍। ଉତ୍ତର ହେଲା କେତେ? 110। ଏବେ ଗୋଟେ କାମ କର, ଟୁଟା ଭିତରେ ଗୁଣି ଦିଅ। X square plus two into x square କେତେ ହେଲା? ଟୁ ଏକ୍ସ ର ସ୍କୋୟାର ପ୍ଲସ୍ ଟୁ କେ ଟୁ। ଉତ୍ତର କେତେ ହେଲା? 110। ଏବେ x square plus two square କେତେ ହେଲା ପିଲେ? X square plus two x square କେତେ ହେଲା ପିଲେ? ଥ୍ରୀ ଏକ୍ସ ର ସ୍କୋୟାର is equal ଦିଅ। ଏ ପ୍ଲସ୍ ଟୁ ଏପଟେ ନେଇ ଆସ, ଏ ପ୍ଲସ୍ ଟୁ କୁ ଏପଟକୁ ନେଇ ଆସ। ତ 110 ମାଇନସ୍ କେତେ ହେଲା?
2 କେତେ ହେଲା? 108। ତ 3x square କେତେ ହେଲା? 108। ତାହେଲେ ଏକ୍ସ ସ୍କୋୟାର କେତେ ହବ? 108 by 3 implies x square is equal to 108 by କେତେ? 3। ତ କେତେ ହେଲା ପିଲେ? 36। ଏକ୍ସ ସ୍କୋୟାର ହେଲା କେତେ? 36। ତା ମାନେ x କେତେ ହବ? 36ର ବର୍ଗମୂଳ is equal କେତେ ହେଲା? ପ୍ଲସ୍ ଅର୍ ମାଇନସ୍ 6। ଦିଟା ତର ଆସିବ, ପ୍ଲସ୍ ଅର୍ ମାଇନସ୍ 6 ହେଲା। ତ ଏଇଠି ମଝି ସଂଖ୍ୟାଟି କେତେ ନେବା? କେତେ ହେଇଗଲା? 6 କିମ୍ବା ମାଇନସ୍ 6, ଗୋଟେ ପ୍ଲସ୍ ନିଅ। ଅତଏବ ଲେଖିବ, ମଧ୍ୟମ ସଂଖ୍ୟାଟି, ମଝି ସଂଖ୍ୟାଟି କେତେ ହେଲା? ପ୍ଲସ୍ 6 ନିଅ ପିଲେ, ହେଲା। ତାହେଲେ ପଛ କିଏ ହବ? ତାହେଲେ ଏକ୍ସ ମାଇନସ୍ 1। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ହବ? ତାହେଲେ ପୂର୍ବବର୍ତ୍ତୀ କ୍ରମିକ ସଂଖ୍ୟାଟି କେତେ ହେଲା? 6 ମାଇନସ୍ 1 କେତେ ହେଲା ତାହେଲେ? 5। ସେମିତି ପରବର୍ତ୍ତୀ କ୍ରମିକ ସଂଖ୍ୟାଟି 6 ପ୍ଲସ୍ 1 କେତେ ହେଲା ତାହେଲେ? ତାହେଲେ ସଂଖ୍ୟା ତିନିଟା କିଏ କିଏ? 5, 6, 7 ହେଲା। ତ 5, 6, 7 ତିନିଟା ହେଲେ କି ସଂଖ୍ୟା? କ୍ରମିକ ସଂଖ୍ୟା, ଯୋଉମାନଙ୍କର ବର୍ଗ ସମଷ୍ଟି କେତେ ନା 100। ଚେକ୍ କରି ହଉଛି ନା ନାଇଁ ଦେଖ ଏଇଠି। ତ ଗୋଟେ ସଂଖ୍ୟା ହେଲା 5, 5 ର ସ୍କୋୟାର କେତେ ହେଲା? 5, 5 ର ସ୍କୋୟାର କେତେ ହେଲା? 25। ଆଉ ଗୋଟେ ସଂଖ୍ୟା କେତେ ହେଲା? 6, 6 ସ୍କୋୟାର କେତେ ହେଲା? 36। ଆଉ ଗୋଟେ କିଏ ଅଛି? 7, 7 ସ୍କୋୟାର କେତେ ହେଲା? 49। ଏ ତିନିଟା ମିଶେଇ ଦିଅ, ଦେଖ 110 ହଉଥିବ। ହେଲା, ବୁଝୁଛ ନା ନାଇଁ? ତ ଏଇଟା ହେଲା ଉତ୍ତର, ବୁଝିଲା? ଆଚ୍ଛା, ଆଉ ଗୋଟେ ବି ପସିବିଲିଟି ଅଛି। ତ ଏକ୍ସ ମୂଲ୍ୟ ଆଉ କଣ ହେଇପାରେ? ମାଇନସ୍ 6 ମଧ୍ୟ ହେଇପାରେ। ତାକୁ ଲେଖ ସେମିତି ପୁନଶ୍ଚ ଲେଖିପାରିବା। ମାଇନସ୍ ଏନ୍ ନବ, ତାହେଲେ କଣ କରିବା? ପୁନଶ୍ଚ ମଝି ସଂଖ୍ୟାଟି କେତେ ହବ? ମାଇନସ୍ 6 ମଧ୍ୟ ହେଇପାରିବ, ହେଲା, ମାଇନସ୍ 6 ହେଲା। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହବ? ତାହେଲେ ପୂର୍ବବର୍ତ୍ତୀ କ୍ରମିକ ସଂଖ୍ୟାଟି ଏକ ଫେଡ଼ା ହବ ନା ନାଇଁ ପିଲେ? ଏକ ଫେଡ଼ା ହବ ନା ନାଇଁ? ତ ମାଇନସ୍ 6 ମାଇନସ୍ 1 ତ କେତେ ହେଲା? ମାଇନସ୍ 7। ଏଇଟା ପୂର୍ବବର୍ତ୍ତୀ ମାଇନସ୍ ଏକ୍ସ ମାଇନସ୍ 1। ସେମିତି ଆଉ ଗୋଟେ ଆସିଲା ପରବର୍ତ୍ତୀ, ପରବର୍ତ୍ତୀ କ୍ରମିକ କାହା ପରବର୍ତ୍ତୀ ନା ମଝି ସଂଖ୍ୟାର ପରବର୍ତ୍ତୀ ହେଲା। କ୍ରମିକ ସଂଖ୍ୟାଟି ମିଶା ହବ 1, ଏକ୍ସ ପ୍ଲସ୍ 1 ଦେଇଛି ଏଠି, ହେଲା। ତାହେଲେ ଏକ୍ସ କେତେ ହେଲା? ମାଇନସ୍ 6 ପ୍ଲସ୍ 1, ତ କେତେ ହେଲା? ତାହେଲେ ସଂଖ୍ୟା ତିନିଟା କିଏ କିଏ ହେଲେ? ପ୍ରଥମ ସଂଖ୍ୟା ହେଲା ମାଇନସ୍ 5, ମଝି ସଂଖ୍ୟା ହେଲା ମାଇନସ୍ 6, ଆଉ ଇଏ ହେଲା ମାଇନସ୍ 7 ହେଲା। ମାଇନସ୍ 7, ମାଇନସ୍ 6 ଆଉ ମାଇନସ୍ 5, ଏ ତିନିଟା ହେଲେ କ୍ରମିକ ସଂଖ୍ୟା ଯୋଉମାନଙ୍କର ବର୍ଗର ସମଷ୍ଟି କେତେ? ଦେଖିବା ହଉଛି ନା ନାଇଁ? 110 ଚେକ୍ କରିବା, ହବନି କାହିଁକି? ହବ ନା ନାଇଁ? ତ ମାଇନସ୍ 7 ହେଲା ଆଗ, ତାପରେ ମାଇନସ୍ 6, ଆଉ କଣ? ମାଇନସ୍ 5। ମଝି କିଏ? ମାଇନସ୍ 6। ତ ସ୍କୋୟାର କରିବା। ତ ମାଇନସ୍ 7ର ସ୍କୋୟାର କେତେ ହେଲା? ପ୍ଲସ୍ 49। ମାଇନସ୍ 6ର ସ୍କୋୟାର କେତେ ହେଲା? 36। ମାଇନସ୍ 5ର ସ୍କୋୟାର କେତେ ହେଲା? କେତେ? 25। ଏ ତିନିଟା ମିଶାଅ, ଉତ୍ତର କେତେ ହବ? 110। ବୁଝିହେଲା ନା ନାଇଁ? ତ ଏ ଆନ୍ସରଟା ଏଇଭଳିଆ ହବ, ବୁଝିହେଲା? ତାହେଲେ ତିନିଟା ସଂଖ୍ୟା କିଏ କିଏ ହେଲେ? ତିନିଟା କ୍ରମିକ ସଂଖ୍ୟା କିଏ କିଏ ହେଲେ? ତୁମେ କହିପାରିବ, ଏମିତି କହିପାରିବ, 5, 6, 7 କିମ୍ବା କଣ ମାଇନସ୍ 7, ମାଇନସ୍ 6 ଆଉ ମାଇନସ୍ 5 ହେଲା ଉତ୍ତର।